ସ୍ପେସ୍ଏକ୍ସ ଲଞ୍ଚ କଲା Starship mega rocket। Starship mega rocket ପୃଥିବୀର ସବୁଠାରୁ ବଡ଼ ରକେଟ୍ ଅଟେ। ଆମେରିକା ସାଉଥ୍ ଟେକ୍ସାସର ବୋକାଚିକା ବିଚ୍ ନିକଟସ୍ଥ ସ୍ପେସ୍ଏକ୍ସ ଷ୍ଟାରବେସ୍ ଫ୍ୟାସିଲିଟିରୁ ଏହାର ଉତ୍କ୍ଷେପଣ ହୋଇଛି। ଚଳିତ ବର୍ଷ ଏହାର ଅଭିଯାନ ସଫଳ ହେବ ବୋଲି ଆଶା ରଖିଥିଲା ସ୍ପେସ୍ଏକ୍ସ। ପୂର୍ବରୁ ଫ୍ଲାଇଟ୍ 7 ଏବଂ ଫ୍ଲାଇଟ୍ 8, ଫ୍ଲାଇଟ୍ 9 ଉତ୍କ୍ଷେପଣ କରିଥିଲା, କିନ୍ତୁ ସବୁକିଛି ବିଫଳ ହୋଇଥିଲା। ଗତ ଜୁନ୍ରେ ଏକ ଷ୍ଟାରସିପ୍ ବିସ୍ଫୋରଣରେ ନଷ୍ଟ ହୋଇଥିଲା ମଧ୍ୟ। ଆସନ୍ତା 2027 ସୁଦ୍ଧା ଚନ୍ଦ୍ରପୃଷ୍ଠକୁ ଆର୍ଟେମସ୍ 3 ପଠାଇବା ଲାଗି ଷ୍ଟାରସିପ୍ ଉପରେ ଭରସା ରଖିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଷ୍ଟାରସିପ୍ର ଲମ୍ବା ହେଉଛି 123 ମିଟର। ବିଭିନ୍ନ ଗ୍ରହରେ ମାନବ ବସତି ପ୍ରତିଷ୍ଠା ଲାଗି ଏଲନ୍ ମସ୍କଙ୍କ ଯୋଜନାକୁ ମିଳିଛି ସଫଳତା। ଗତ ରବିବାର ଷ୍ଟାରସିପ୍ ଉତ୍କ୍ଷେପଣ ହେବାକୁ ଯୋଜନା କରାଯାଇଥିଲା, କିନ୍ତୁ ଇନ୍ଧନ ଲିକ୍ କାରଣରୁ ଏହାର ଉତ୍କ୍ଷେପଣ ବାତିଲ ହୋଇଥିଲା। ବିଫଳତା ସତ୍ତ୍ୱେ ନିଜର ଅଭିଯାନକୁ ବାତିଲ କରିନଥିଲା ସ୍ପେସ୍ଏକ୍ସ।